ଆଜି ଯେମିତିକା ଭିଡ଼ ହେଇଛି, ଗାଡ଼ି ରଖିବା ପାଇଁ ଜାଗା ମିଳୁନାହିଁ। ମୁଁ ଭାବିଥିଲି କି ଆଜି ମତେ ଭଡ଼ା ମିଳିବନି, ସେଇଥିରେ ବି ମତେ ଗୋଟେ ଭଡ଼ା ମିଳିଯାଇଥିଲା। ଏ ଭଡ଼ାରେ କେତେ ଟଙ୍କା ମିଳିଲା, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ठीक है। समझ गया।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବାଦଲ। ଆଶା କରୁଛି ଆପଣମାନେ ସବୁ ଭଲ ଥିବେ, ମୁଁ ବି ଭଲରେ ଅଛି। ଭଲରେ ଭଲରେ ଆପଣମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି କି ଏଇ ଭିଡ଼ିଓକୁ ଆପଣମାନେ ଆଗ ପରି ଭଲ ପାଇବା ଦେବେ। ତ ଏଇ ଟାଇମ୍ ହେଇଯାଇଥିଲା 9ଟା, ମୁଁ ବାହାରିକି ଚାଲିଥିଲି ଗୁଲେଇ। ଆଜି ଦେଖାଯାଉ ଗୁଲେଇରେ ପହଞ୍ଚିଲା ପରେ। ଆସିକି ପହଞ୍ଚି ଗଲି। ଭଡ଼ା ମିଳିବା ତ ଦୂରର କଥା, ଆଗେ ଆସିକି ଜାଗା ତ ମିଳିଲା ନାହିଁ ରଖିବା ପାଇଁ। ସେଥିପାଇଁ ମୁଁ ଏକଲା ଗାଡ଼ି ରଖିଦେଇଛି। ଦେଖାଯାଉ କେତେବେଳେ ଭଡ଼ା ମିଳୁଛି। ଆଉ ଠିଆ ହେଇଥିଲି, ଆଉ କିଛି ସମୟ ପରେ ମତେ ଗୋଟେ ଫୋନ ଆସିଥିଲା ମାତା ଟ୍ରାନ୍ସପୋର୍ଟରୁ।
रोला जमाना है लोंडो में, रोला क्रेज दबदबा।
କହିଲା, ଭାଇ, ଆଉ ଗାଡ଼ିଟା ଟିକେ ନେଇକି ପଳେଇ ଆସ, ଆଉ ଗୋଟେ ଭଡ଼ା ଅଛି କରିଦବ, ଲୋକାଲ ଭଡ଼ା। ଆଉ ତ ମୁଁ ସେଇ ଖୁସିରେ ଚାଲିଲି ସିଧା, ଆଉ ଯାହା 500-600 ଟଙ୍କା।
पैसा ही पैसा होगा।
ଗୁଡ଼ା ସବୁ ଲମ୍ବା ଲାଇନ କରି ଠିଆ ହେଇଛନ୍ତି, କାହିଁକି ନା ବାମପଦାରେ ଜାମ୍ ଅଛି। ତ ସେଇ ଭିଡ଼ରେ କିଏ କିଏ ଥିଲ ଟିକେ କମେଣ୍ଟ କରି କହିଲେ ଦେଖିବା। ଭିଡ଼ରେ ଅଧଘଣ୍ଟା ପରେ ଆସିକି ମୁଁ ସେ ଫାଇନାଲି ପହଞ୍ଚି ଯାଇଥିଲା। ଭାଇ ମାନେ ଫଟାଫଟ ଆମର ଲୋଡ ଆରମ୍ଭ କରିଦେଇଥିଲେ। ମୁଁ ଆସିକି ସେ ଜାଗାରେ ଗୋଟେ ବସି ଯାଇଥିଲି, ତାଙ୍କର ସବୁ ଲୋଡ କରୁଥିଲେ। ମୁଁ ଆସିକି ବସି ତାଙ୍କୁ ଦେଖୁଥିଲି ଆଉ କିଏ କିସ ଲୋଡ କରୁଛନ୍ତି। ଆଉ ଏସବୁ ଟ୍ରାକ୍ଟରର ଯୋଉ ହୁଡ ଗୁଡା ନେଇକି ଏଇ ସବୁ ଜିନିଷ ଗୁଡା ସବୁ ଲୋଡ ହେଇକି ଯାଉଛି। ଆଉ ଫାଇନାଲି ମୋ ଗାଡିରେ ଲୋଡ ସରିଗଲା। ଆଉ ଡଲାଟା, ପଛ ଡଲାଟା ଟିକେ ଫାଡ଼ିଲା ଭଳିଆ ଲାଗୁଛି ନା ନାହିଁ, ଆପଣ ଟିକେ କମେଣ୍ଟ କରି କହିଲେ ଦେଖି। ଆଉ ମୋର ପଛ ଡଲା ବାଡ଼ାଟା ବି ଲାଗିଲା ନାହିଁ, କାହିଁକି ନା ଡଲା ଫାଡ଼ି ହେଇଛି ନା, ସେଥିପାଇଁ ଲାଗିଲା ନାହିଁ। ଆଉ ଭାଇଙ୍କ କତିରୁ ବିଲ୍ ଆଣିକି ମୁଁ ଗାଡି ଭିତରେ ବସିଲି। କହିଲେ କି ଭାଇ, ଆମର 2 ଜଣ 3 ଜଣ ଲୋକ ଯିବେ ତମ ସାଙ୍ଗରେ। ଖାଲି କରିବା ପାଇଁ 5 ଜଣ ଆସିଥିଲେ। ଦେଖିପାରୁଥିବେ, ଭାଇ ଆମର ଏକଲା 60-70 କିଲୋ ଜିନିଷ ନେଇକି ପଳେଇ ଯାଉଛୁ। ସପନ ହେଇ ଯୋଉ ଏଇଗୁଡା ବହୁ ନଥିଲା କି, ଏଗୁଡା ସବୁ ହଉଛି ସେଇ ଜିନିଷ। ତାଙ୍କ ସାଙ୍ଗରେ ମୁଁ ବି ଟିକେ ହେଲ୍ପ କରିଦେଲି। ଫାଇନାଲି ଆମର ଖାଲି ସରିଗଲା। ଉଛୁଣା ଆମେ ଯିବା ଉଛୁଣା ଏଠୁ। ଆଉ ଭାଇମାନେ ଖାଲି ସେ ବିଲ୍ ଟା ଦେଖେଇକି ସେଠୁ ନେଇକି ଆସିଲେ, ଆମେ ତାଙ୍କୁ ନେଇକି ସିଧା ପଳେଇବା। ଆଉ ଆସିଲା ବେଳକୁ ବି ଭାଇ ସେମିତି ଭିଡ। ମାନେ ଆଜି ବାମ୍ପଦାରେ ଭିଡରେ କିଏ କିଏ ରହିଥିଲା ଟିକେ କମେଣ୍ଟରେ କହିଲେ ଦେଖିବା। ବାମ୍ପଦା ତ ଆଜି ପ୍ରବଳ ଭିଡ ଥିଲା, ଏନଏଚ ଏତେ ପୁରା ଯେ ପୁରା ଭିଡ ଥିଲା। ଫାଇନାଲି ଆସିକି ମୁଁ ସେ ଭିଡରୁ ପଳେଇ ଆସିଲି। ଆଉ ଉଛୁଣା ଗୁଲେଇ ଯିବା, ଠିଆ ହବା ଆଉ ଟିକେ ଖାଇଦବା। ଦିପହର ହେଇଗଲାଣି ନା, ତ ଖାଇଦେଇକି ଆସିକି ପୁଣି ଠିଆ ହବା। ଦେଖାଯାଉ ଆଜି ଭଡା ମିଳୁଛି ନା ନାହିଁ, ଆଉ ଦେଖିବା। ଟାଇମ୍ 4ଟା ବାଜି ଯାଇଥାଏ, ଗୋଟେ ପାର୍ଟି କେବଳ ଆସିଥିଲା। ଦେଖ, ଟେମ୍ପୁ ଭଡା ଅଛି ସେଠି। ଦେଖିଲା ବେଳକୁ କେତେ ଜଣ ସେଠି ଠିଆ ହେଇଛନ୍ତି ଦେଖୁଛ ତ। ମୁଁ ଯାଇକି ବି ଠିଆ ହେଇଥିଲି ଆଉ ମୁଁ ସେଠୁ ପଳେଇ ଆସିଲି। ଯେମିତି ଟେମ୍ପୁ ଭଡା ଶୁଣିଲି, ସେଠୁ ପଳେଇ ଆସିକି ମୋ ଜାଗାରେ ଏଠି ଠିଆ ହେଇଛି ମୁଁ। ଆଉ ତ ସନ୍ଧ୍ୟା 7ଟା ବାଜି ଯାଇଥିଲା। ଆଉ ଏଇ ଭିଡିଓ ଯଦି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଗୋଟେ କମେଣ୍ଟରେ ଜଣେଇବେ। ଭଲ ଲାଗିଥିବ ଯଦି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଆଉ ଫେସବୁକରେ ଫଲୋ କରିଦେବେ, ଇନଷ୍ଟାଗ୍ରାମରେ ଫଲୋ କରିଦେବେ, ୟୁଟ୍ୟୁବରେ ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ।